ପୀୟୂଷର ଦୁଃଖ ବୁଝିବ କିଏ? 2 ମାସ ପୂର୍ବରୁ ଆରପାରିକୁ ଚାଲିଗଲେ ବାପା। ବିଧବା ମା ଲାଳନ ପାଳନ କରିଆସୁଥିଲେ 4 ବର୍ଷର ପୀୟୂଷକୁ। ହେଲେ ପୀୟୂଷର ଭାଗ୍ୟ ଦାଉ ସାଜି ବିଧବା ମାକୁ ମଧ୍ୟ ଏହି କେତେଦିନ ହେବ ଛଡ଼େଇ ନେଲେ ଭଗବାନ। ବାପା ମାଙ୍କୁ ହରେଇ ଅନାଥ ସାଜିଲା 4 ବର୍ଷର ପୁଅ ପୀୟୂଷ। ସ୍ନେହ ମମତା ପାଇବା ସମୟରେ ପୀୟୂଷର ଆଗାମୀ ଜୀବନରେ ପଡ଼ିଗଲା ଅନ୍ଧକାର ଛାୟା। କିଏ ବା ତାର ଯତ୍ନ ନେବ? କିଏ ଦେବ ମାର ମମତା, ବାପାର ସ୍ନେହ? ଏଭଳି ଏକ କୋହଭରା ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମରେ। ଅରକ୍ଷିତ ଓ ଶୋଭା ଦୀର୍ଘ ବର୍ଷ ହେଲା ବିବାହ ବନ୍ଧନରେ ବାନ୍ଧି ହୋଇ ଘର ସଂସାର କରିଆସୁଥିଲେ। କେତେ ଜପ ତପ ପରେ ଶୋଭାଙ୍କ କୋଳରେ ଜନ୍ମ ହେଲା ଏକ ଶିଶୁପୁତ୍ର ପୀୟୂଷ। ପୀୟୂଷକୁ ବର୍ତ୍ତମାନ ମାତ୍ର 4 ବର୍ଷ ବୟସ। ବାପା ମାଙ୍କ ସ୍ନେହ ଆଦର ପାଇବା ସମୟରେ ଅନ୍ଧାର ଘଟିଗଲା ପୀୟୂଷର ଜୀବନରେ। ଗତ ଦେଢ଼ ମାସ ପୂର୍ବରୁ ହଠାତ୍ ଅଜଣା ରୋଗରେ ଆରପାରିକୁ ଚାଲିଗଲେ ବାପା ଅରକ୍ଷିତ। ପୀୟୂଷର ଯତ୍ନ ନେଲେ ଏକା ବିଧବା ମା ଶୋଭା। ହେଲେ ଠିକ୍ 2 ମାସ ପରେ ପୀୟୂଷକୁ ପୁଣି ଭାଗ୍ୟ ଦାଉ ସାଜିଲା ଆଉ ଗତ 10 ଦିନ ହେଲା ପୀୟୂଷକୁ ଛାଡ଼ି ଆରପାରିକୁ ଚାଲିଗଲେ ସାହାରା ବିଧବା ମା ଶୋଭା। ବର୍ତ୍ତମାନ ପୀୟୂଷର ଜୀବନରେ ରହିଗଲା କେବଳ ଲୁହ। ଏହି ଖବର ଶୁଣି କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ କଳାହାଣ୍ଡି ୱେଲଫେୟାର ଅର୍ଗାନାଇଜେସନର ସଭାପତି ସଂଗ୍ରାମ କନ୍ଧପାନ, କୋଷାଧ୍ୟକ୍ଷ ଭୋଲାଶଙ୍କର ପାତ୍ର, କଲମପୁର ବ୍ଲକ ସଭ୍ୟ ରଞ୍ଜନ କୁମାର ସାହୁ, ଚିନ୍ମୟ ପଟ୍ଟନାୟକ ପୀୟୂଷଙ୍କ ଘରେ ପହଞ୍ଚି ପୀୟୂଷର ଆଗାମୀ ଜୀବନ କିଭଳି ହସ ଖୁସିରେ ବିତିବ ଓ ସରକାରୀ ଯୋଜନା ପୀୟୂଷଙ୍କ ପାଇଁ କିଭଳି ଲାଭବାନ ହେବ, ସେ ସମ୍ପର୍କରେ ପୀୟୂଷଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିବା ସହ ସରକାରୀ ବିଭାଗ ପର୍ଯ୍ୟନ୍ତ ଏହି ଖବର ପହଞ୍ଚାଇ ସରକାରୀ ଯୋଜନା ମାନ ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଧର୍ମଗଡ଼ରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।